ପ୍ରୀତି ଅଗ୍ରୱାଲଙ୍କ ଅଭିନବ ପ୍ରୟାସ। ଆଜି ହେଉଛି ସ୍ନେହ ସରାଗ ସମ୍ପର୍କର ପବିତ୍ର ବନ୍ଧନ ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସୂତା ଖିଅରେ ନିବିଡ଼ ସମ୍ପର୍କ ଯୋଡ଼ି ଭଉଣୀର ଭଲ ପାଇବା ଯୁଗ ଯୁଗ ଧରି ଏହି ପରମ୍ପରା ଚାଲି ଆସିଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଶନିପାଟ ସହରଠାରୁ ପୁରପଲ୍ଲୀରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ଦେଶ ସେବା ପାଇଁ ସମର୍ପିତ ଯବାନ ଓ ପୋଲିସ କର୍ମଚାରୀ ଆଜିର ଦିନରେ ନିଜ କର୍ମଭୂମିକୁ ଛାଡ଼ି ରାକ୍ଷୀ ବାନ୍ଧିବା ପାଇଁ ନିଜ ଭଉଣୀ ପାଖକୁ ଯାଇପାରୁନଥିବା ବେଳେ ଏହି ଯବାନ ଓ ପୋଲିସ କର୍ମଚାରୀଙ୍କୁ ମନରେ ଅବଶୋଷ ନ ହେବା ପାଇଁ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଝିଅ ପ୍ରୀତି ଅଗ୍ରୱାଲ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ, ଗୋଲାମୁଣ୍ଡା ଥାନା କର୍ମଚାରୀ, ନବଜୀବନ ଆଶ୍ରମରେ ଥିବା ସମସ୍ତ କୁନାକୁନି ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଗୋଟିଏ ଗଛ ମା ପାଇଁ ସ୍ଲୋଗାନରେ ଅନୁପ୍ରାଣିତ ହୋଇ ଆଜି ଗୋଲାମୁଣ୍ଡା ବ୍ଲକ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହ ମିଶି କାର୍ଯ୍ୟାଳୟରେ ଚାରା ରୋପଣ କରିଛନ୍ତି। ପୁରୁଣା ଥାନା ପ୍ରାଙ୍ଗଣରେ ନବଜୀବନ ଆଶ୍ରମର ଶିଶୁଙ୍କ ଗହଣରେ ମିଶି ହସ ବାଣ୍ଟିଛନ୍ତି। ବୟସ ମାତ୍ର ନହେଲେ କର୍ମ ତାଙ୍କର ମହାନ। ଯେଉଁଠି ମଣିଷ କରୋନା କାଳରେ ଅନ୍ୟକୁ ଛୁଇଁବାକୁ ଡରୁଥିଲା, ନିଜେ ବଞ୍ଚିଲେ ଭାବୁଥିଲା, ସେହି ସମୟରେ କୁନି ଝିଅ ରକ୍ଷା ସୂତା ବାନ୍ଧି ଉତ୍ସାହିତ କରୁଥିଲା। ଏଭଳି ଏକ ପ୍ରତିଭା, ମାନବ ପ୍ରେମୀ, ପ୍ରକୃତି ପ୍ରେମୀ, ଉଦାରତା ଆଉ ମାନବବାଦ ଖୋରାକରେ ପରିପୂର୍ଣ୍ଣ ଝିଅ ଆଗାମୀ କାଲି ମାଟି ଜାତି ପାଇଁ ଗୌରବ ଆଣିବ, ଏଥିରେ ସନ୍ଦେହ ନାହିଁ। ଅଞ୍ଚଳରେ ତା କାମ ଆଜିକା ଦୁନିଆରେ ବଡ଼ ବଡ଼ିଆଙ୍କୁ ଏକ ଶିଖ। ପର ପାଇଁ କିଛି କରିଦେଖ, ଯେଉଁ ଆତ୍ମତୃପ୍ତି ତାହା ଦୁନିଆର କେଉଁ ଉପାଧି, ପଦ ଓ ଧନରେ ନାହିଁ। ସତରେ ଏଭଳି ଭାବିବା ଭାବନା ଥିବା କୁନି ଝିଅ ସମସ୍ତଙ୍କ ପାଇଁ ପ୍ରେରଣା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।